ସ୍ୱାଗତ। ଗତ ଭିଡ଼ିଓରେ ଆମେ ଆନୁଭବିକ ସମ୍ଭାବ୍ୟତା, ତତ୍ତ୍ୱଧରିକ ସମ୍ଭାବ୍ୟତା ଏବଂ ପରିପୂରକ ଘଟଣାର ସମ୍ଭାବ୍ୟତା କଥା ଆଲୋଚନା କରିଥିଲେ। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେଲା ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ବିଷୟରେ ଆଲୋଚନା କରିବା। ତେଣୁ ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେଲା ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା। ଆମେ ଏଇ ସେଟ୍ ତତ୍ତ୍ୱ ପ୍ରୟୋଗରେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଏକ ସରଳ ପନ୍ଥା ଅଟେ। ଏଥିପାଇଁ ପ୍ରଥମେ ଆମକୁ ଏହି ସେଟ୍ ତତ୍ତ୍ୱ ସମ୍ବନ୍ଧରେ ଜାଣିବାକୁ ପଡ଼ିବ। ଏଥିପାଇଁ ଆସ ଗୋଟେ ଉଦାହରଣ ନେବା। ଗୋଟେ ନିରପେକ୍ଷ ମୁଦ୍ରାଟିଏ ନେବା। ଆମେ ଜାଣିଛେ, ଏଇ ନିରପେକ୍ଷ ମୁଦ୍ରାର ଗୋଟିଏ ପାର୍ଶ୍ୱ ଏଚ୍ ଆଉ ଗୋଟେ ପାର୍ଶ୍ୱ କ'ଣ ରହିଛି? ଟି ରହିଛି। ଯଦି ଆମେ ଏଇ ଗୋଟେ ନିରପେକ୍ଷ ମୁଦ୍ରାକୁ ଥରେ ଟସ୍ କରିବା, ଏହାର ଫଳାଫଳକୁ ଉପାଦାନ ରୂପେ ନେଇ ଉପାଦାନ ନେବା, ତାହେଲେ ଫଳାଫଳଟା କ'ଣ ଆସିପାରେ? ଏଚ୍ ଆସିପାରେ, ଏଚ୍ ଆସିପାରେ, ନହେତ ଟି ଆସିପାରେ। ଏଇ ଫଳାଫଳ ଦ୍ୱୟକୁ ଉପାଦାନ ରୂପେ ନେଇ ଏକ ସେଟ୍ ଗଠନ କରିବା। ତାହେଲେ ଏକ ନିରପେକ୍ଷ ମୁଦ୍ରାକୁ ଥରେ ଟସ୍ କଲେ ଫଳ କ'ଣ ଆସିବ? ଏଚ୍ ଆସିବ, ନହେଲେ ଟି ଆସିବ। ତାହେଲେ ଏଇ ଫଳାଫଳ ଏଚ୍ ଆଉ ଟି କୁ ଉପାଦାନ ରୂପେ ନେଇ ଏକ ସେଟ୍ ଗଠନ କରିବା। ବୁଝିଲ ପିଲାମାନେ? ଦେଖ, ଗୋଟେ ନିରପେକ୍ଷ ମୁଦ୍ରାକୁ ଗୋଟିଏ ମୁଦ୍ରାକୁ ଥରେ ଟସ୍ କରିବା। ହେଲେ ଟସ୍ କରିବା ଦ୍ୱାରା ଫଳାଫଳ କ'ଣ ଆସୁଛି? ଏଚ୍ କିମ୍ବା ଟି ଆସୁଛି। ତାହେଲେ ଆକୁ ଆମେ ଏଚ୍ ଆଉ ଟି କୁ ଉପାଦାନ ନେଇ ଗୋଟେ ସେଟ୍ ଗଠନ କରିବା। ତାହେଲେ ଦେଖ, ସେଟ୍ କ'ଣ ହବ? ଏଚ୍ ଏବଂ ଟି। ଆମେ ଜାଣିଛେ, ସେଟ୍ ଲେଖିଲା ବେଳେ ସର୍ବଦା କୁଟିଳ ବନ୍ଧନୀରେ ଲେଖାଯାଏ ଏବଂ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ଦିଆଯାଏ। ତାହେଲେ ଆକୁ ମୁଁ ନାଁ ଦେଇଦେଲି ଏସ୍। ତାହେଲେ S is equal to H comma T ଗୋଟେ ସେଟ୍ ମଧ୍ୟରେ ଆକୁ ଲେଖିଦେଇ ପାରିଲେ। ବୁଝିଲ ପିଲାମାନେ? ଏବଂ ଏହାକୁ ମଧ୍ୟ ଆମେ କ'ଣ କୁହାଯାଏ? ଏଇ ଯୋଉ ଥରେ ମୁଦ୍ରା ଟସ୍ କରିବାର ସାମ୍ପୁଲ ସ୍ପେସ୍ ବୋଲି କୁହାଯାଏ। ଏହାକୁ କୁହାଯାଏ ଏକଥର ମୁଦ୍ରା ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍। କ'ଣ କୁହାଯାଏ ଏହାକୁ? Sample space. ଏବଂ ଏସ୍ ସେଟ୍ର ଉପାଦାନ ସଂଖ୍ୟା କେତେ ହେଲା? ଏସ୍ ସେଟ୍ର ଉପାଦାନ ସଂଖ୍ୟା ଆମେ ଜାଣିଛେ, ଏଠାରେ S mod is equal to ଦୁଇଟା ଉପାଦାନ ରହିଛି, ତେଣୁ ଏସ୍ ମଡ୍ ହେଲା 2। ଠିକ ସେଭଳି ଯଦି ଏକ ମୁଦ୍ରାକୁ ଦୁଇଥର ଆମେ ଟସ୍ କରିବା, ତେବେ ଫଳାଫଳ କ'ଣ ଆସିପାରେ? ଦୁଇଥର ଟସ୍ କଲେ, ମୁଦ୍ରାକୁ ଦୁଇଥର ଟସ୍ କଲେ ଏହାର ସାମ୍ପୁଲ ସ୍ପେସ୍ କ'ଣ ହବ ପିଲାମାନେ? ଦେଖ, S is equal to ଏତିକି ହବ ଏବଂ ଏହାର ଉପାଦାନ ମାନଙ୍କର ସଂଖ୍ୟା ହବ କେତେ? 4। ଉପାଦାନ ମାନଙ୍କର ସଂଖ୍ୟା କେତେ ହବ ଏଠି? S mod is equal to 4। ବୁଝିଲ ପିଲାମାନେ? ଏଠାରେ ମୁଦ୍ରାକୁ ଲକ୍ଷ୍ୟ କର, ଗୋଟିଏ ପାର୍ଶ୍ୱ କ'ଣ ରହୁଛି? ଆର ଏଚ୍ ରହୁଛି, ଅନ୍ୟ ପାର୍ଶ୍ୱ ହେଲା ଟି, କାରଣ ଏହା ଗୋଟେ ଅପ୍ରବଣ ମୁଦ୍ରା ଅଟେ। ବୁଝିଲ ପିଲାମାନେ? ତାହେଲେ ଦେଖ, ମୁଦ୍ରାକୁ ଥରେ ଟସ୍ କଲେ ଆମର ଏଚ୍ ଆଉ ଟି ପଡୁଛି। ଏକ ଥର ଟସ୍ କଲେ, ଏଇଟା ଏକ ଥର ଟସ୍ କରୁଛେ। ଠିକ ସେଭଳି ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, ତାହେଲେ କ'ଣ ହବ? ଏଚ୍ ଟି ଏବଂ କ'ଣ ହବ ଦୁଇଥର? ପ୍ରଥମେ ଦେଖିବା H H H T, T H T T, ଦୁଇଥର ଟସ୍ କଲେ। ଯଦି ଆମେ ତିନି ଥର ଟସ୍ କରିବା, ତାହେଲେ କ'ଣ ହବ? H H H H H T। ଏଟା କ'ଣ ହବ? H T H H T T। ଯଦି ଆମେ ଏଇଭଳିଆ କରିବା, ତାହେଲେ କ'ଣ ହବ? T H H T H T। ଯଦି ଆମେ କରିବା, କେତେ ହବ ଏଟା? T T H T T T। ତାହେଲେ ଏଇଭଳିଆ ଆମର ଆସିଲା। ମୁଦ୍ରାକୁ କ'ଣ କଲେ? ତିନି ଥର ଆମେ ଟସ୍ କଲେ। ଦେଖିବା।
ପିଲାମାନେ, ତାହେଲେ ଗୋଟେ ମୁଦ୍ରାକୁ ତିନି ଥର ଆମେ ଟସ୍ କଲେ ତାର ସାମ୍ପଲ ସ୍ପେସ୍ କ'ଣ ଆସୁଛି? ଆକୁ ସାମ୍ପଲ ସ୍ପେସ୍ ଯଦି ଲେଖିଦେବା, ତାହେଲେ S is equal to କ'ଣ କ'ଣ ହବ? H H H, H H T, ଆଉ କ'ଣ? H T H, H T T, T H H, T H T, T T H ଏବଂ ଟି ଟି ଟି। ଦେଖିଲେ ପିଲାମାନେ? ତାହେଲେ ଆର ଉପାଦାନ ମାନଙ୍କର ସଂଖ୍ୟା ବା ସାମ୍ପଲ ସ୍ପେସ୍ ସଂଖ୍ୟା ଯଦି ମୁଁ ଏଠି ଲେଖିଦେବି, S mod is equal to କେତେ ହେଉଛି? ଦେଖ, ଏଠି 8ଟା ହେଉଛି। କେତେ ହେଲା? 8ଟା। ବୁଝିଲ ପିଲାମାନେ? ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଏକଥର ମୁଦ୍ରା ଟସ୍ କଲେ ତାର ସାମ୍ପଲ ସ୍ପେସ୍ ସଂଖ୍ୟା କେତେ ହେଉଛି? 2। ଦୁଇଥର ମୁଦ୍ରା ଟସ୍ କଲେ ତାର ସାମ୍ପଲ ସ୍ପେସ୍ କେତେ ହେଉଛି? S mod is equal to 4। ଏବଂ ତିନି ଥର ଟସ୍ କଲେ ତାର ସାମ୍ପଲ ସ୍ପେସ୍ କେତେ ହେଲା? S mod is equal to 8। ଏଇଭଳିଆ ଆମେ ଏଠି କ'ଣ ଜାଣିଲେ? ଯଦି ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କରିବା, ତାହେଲେ ସାମ୍ପଲ ସ୍ପେସ୍ ସଂଖ୍ୟା କେତେ ହବ? କାରଣ ଏଠି ସବୁଥିରେ ଦୁଇର କ'ଣ ଘାତ ଅନୁସାରେ ହେଉଛି ନା ନାଇଁ ପିଲାମାନେ? ତେଣୁ S is equal to 2 to power n ହବ। ତାହେଲେ ମୁଁ ଲେଖିଦେଉଛି। ଆମେ ଦେଖିଲେ, ଆମେ ଜାଣିଲେ ଏକଥର ମୁଦ୍ରାକୁ ଟସ୍ କଲେ ସାମ୍ପଲ ସ୍ପେସ୍ ସଂଖ୍ୟା କେତେ ହେଉଛି? ଦେଖ, S mod is equal to 2 ହେଉଛି ବା ଆମେ ଲେଖିପାରିବା 2 to power 1। ଠିକ ସେଭଳି ମୁଦ୍ରାକୁ ଦୁଇଥର ଟସ୍ କଲେ ତାର ସାମ୍ପଲ ସ୍ପେସ୍ ସଂଖ୍ୟା କେତେ ହେଲା? S mod is equal to 4 ବା 2 to power 4 ହେଲା। ଠିକ ସେଭଳି ମୁଦ୍ରାକୁ ତିନି ଥର ଟସ୍ କଲେ ତାର ସାମ୍ପଲ ସ୍ପେସ୍ ସଂଖ୍ୟା କେତେ ହେଲା? S mod is equal to 8 ବା 2 to power q। ଠିକ ସେଭଳି ମୁଦ୍ରାକୁ ଆମେ ଏଥିରେ କ'ଣ ଲକ୍ଷ୍ୟ କଲେ? ମୁଦ୍ରାକୁ ଆମେ ଯେତେ ଥର ପକେଇବା ବା ଏନ୍ ଥର ଯଦି ଆମେ ପକେଇବା ବା ଟସ୍ କରିବା, ତାର ସାମ୍ପଲ ସ୍ପେସ୍ ସଂଖ୍ୟା କ'ଣ ହବ? S mod is equal to 2 to power n ହବ। ବୁଝିଲ ପିଲାମାନେ? ଏଥର ତ ମୁଦ୍ରା ଟସ୍ କଥା ଜାଣିଲେ। ବର୍ତ୍ତମାନ ଏବେ ଲୁଡୁ ଗୋଟି ଗଡ଼େଇଲେ ତାର ସାମ୍ପଲ ସ୍ପେସ୍ କେତେ ହବ? ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ତାହେଲେ ଫଳ କ'ଣ ଆସିପାରେ? ଲୁଡୁ ଗୋଟିରେ କ'ଣ ଥାଇଛି? 1 କିମ୍ବା 2 କିମ୍ବା 3 କିମ୍ବା 4 କିମ୍ବା 5 କିମ୍ବା 6। ତାହେଲେ ଏହି ଫଳାଫଳକୁ ନେଇ ଯଦି ଆମେ ସେଟ୍ ଗଠନ କରିବା, ତାହାକୁ ଆମେ କହିବା କ'ଣ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାର sample space S is equal to 1, 2, 3, 4, 5, 6 ହବ। ଆକୁ ମୁଁ ଲେଖିଦେଉଛି। ଲୁଡୁ ଗୋଟିକୁ ଏକଥର ଗଡ଼ାଇଲେ ଫଳାଫଳ କ'ଣ ଆସିଲେ ଆମେ ତାକୁ କ'ଣ କରିବା? ସେଟ୍ ମାଧ୍ୟମରେ ପ୍ରକାଶ କରିବା। ତାହେଲେ କ'ଣ ହବ? ଲୁଡୁ ଗୋଟିକୁ ଏକଥର ଗଡ଼ାଇଲେ ତାର sample space S is equal to 1, 2, 3, 4, 5, 6 ହବ। ଠିକ ସେଭଳି ଲୁଡୁ ଗୋଟିକୁ ଆମେ ଯଦି ଦୁଇଥର ପକେଇବା, ତାହେଲେ ତାର ସାମ୍ପଲ ସ୍ପେସ୍ କ'ଣ ହବ? ଦେଖ, ଲେଖିଦଉଛି, 1 1, 1 2, 1 3, 1 4, 1 5, 1 6। ଠିକ ସେଭଳି 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6। ଠିକ ସେଭଳି 4 1, 4 2। ଆମେ ଦେଖିଲେ ଲୁଡୁ ଗୋଟିକୁ ଏକଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ କ'ଣ ହଉଛି? S is equal to 1, 2, 3, 4, 5, 6 ହେଲା। ଏକଥର ଗଡ଼ାଇଲେ ତାର ସାମ୍ପଲ ସ୍ପେସ୍ 1ରୁ 6 ମଧ୍ୟ ପର୍ଯ୍ୟନ୍ତ ହେଲା। ବର୍ତ୍ତମାନ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ତାର ସାମ୍ପଲ ସ୍ପେସ୍ କେତେ ହଉଛି? ଦେଖ ଏଠି, 1 1, 1 2, 1 3, 1 4, 1 5, 1 6। ଠିକ ସେଭଳି 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6। ଠିକ ସେଭଳି 6 1, 6 2, 6 3, 6 4, 6 5, 6 6। ଏଇଭଳି ଆମେ ସମୁଦାୟ କେତୋଟି ପାଇଲେ? ଦେଖ, ଏଇଭଳି 36ଟି ଆମେ ପାଇଲେ। ବର୍ତ୍ତମାନ ଦେଖ, ଲୁଡୁ ଗୋଟିକୁ ଏକଥର ଗଡ଼ାଇଲେ ତାର ସାମ୍ପଲ ସ୍ପେସ୍ ସଂଖ୍ୟା କେତେ ହେଉଛି? 6 ହେଉଛି ବା ଆମେ ଲେଖିପାରିବା 6 to power 1। ଠିକ ସେଭଳି ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ତାର ସାମ୍ପଲ ସ୍ପେସ୍ ସଂଖ୍ୟା S mod is equal to 36 ବା 6 ଟୁ ପାୱାର ସ୍କୋୟାର।
ଠିକ ସେଭଳି ଏଥିରୁ ଆମେ ଲକ୍ଷ୍ୟ କରୁଛେ, ଲୁଡୁ ଗୋଟିକୁ ଯେଥର ଆମେ ଗଡ଼େଇବା, 6 ର ଘାତ ସେତିକି ହଉଛି। ଲୁଡୁ ଗୋଟିକୁ ଏନ୍ ଥର ଗଡ଼େଇଲେ ତାହେଲେ ସାମ୍ପଲ ସ୍ପେସ୍ ସଂଖ୍ୟା S mod is equal to 6 to power n ହେଲା। ବୁଝିଲେ ପିଲାମାନେ? ପରୀକ୍ଷଣର ଘଟଣା ସମ୍ବନ୍ଧରେ ଜାଣିନେବା। ଯଦି ଗୋଟେ ଘଟଣା ପରୀକ୍ଷଣର ଲବ୍ଧ ସାମ୍ପଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଉକ୍ତ ପରୀକ୍ଷଣ ଜନିତ ଏକ ଘଟଣା ଅଟେ। ତାହେଲେ ଦେଖ, ଲେଖିଦେଇଛି, ଘଟଣା ହେଲା କ'ଣ? ପରୀକ୍ଷଣର ଲବ୍ଧ ସାମ୍ପଲ ସ୍ପେସ୍ ଯଦି ଏସ୍ ହେଲା, ଇ ଏହାର ଯେକୌଣସି ଏକ ଘଟଣା ହେଲେ ନିହାତି ଭାବେ ଇଟା ଏସ୍ ସେଟ୍ର ଉପସେଟ୍ ହବ। ଅର୍ଥାତ୍ ଆମେ ଲେଖିଦେଇପାରିବା E is a subset of S, E is a subset of S ହବ। ବୁଝିଲ ପିଲାମାନେ? ଆସ ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ଆଉ ଟିକେ ବୁଝି ନେବା। ଗୋଟେ ନିରପେକ୍ଷ ମୁଦ୍ରା ଆମେ ନେବା। ଗୋଟେ ନିରପେକ୍ଷ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, ତେବେ ସାମ୍ପଲ ସ୍ପେସ୍ କ'ଣ ଆସିବ ଲେଖିନେବା। ଗୋଟେ ନିରପେକ୍ଷ ମୁଦ୍ରାକୁ ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ ଲେଖିଦେଲି ମୁଁ, କ'ଣ ହଉଛି? H H, H T, T H ଏବଂ ଟି ଟି। ଏବଂ ଯଦି ଏକ ଘଟଣା ନବା, ଦୁଇଥର ମୁଦ୍ରାକୁ ଟସ୍ କରିବାରେ ଆସୁଥିବା ଉପାଦାନ ଗୁଡ଼ିକ ମଧ୍ୟରୁ ଅତି କମରେ ଗୋଟିଏ ଟି ଥିବା ଏକ ଘଟଣା ହୁଏ, ତେବେ ତାହାର ଉପାଦାନ ଗୁଡ଼ିକ କ'ଣ ହବ? ତାକୁ ଆମେ ଘଟଣାକୁ ଯଦି ଇ ନବା, ଅତି କମରେ ଗୋଟିଏ ଟି ଥିବା ଘଟଣା, ତାହେଲେ ତାର ସାମ୍ପଲ ସ୍ପେସ୍ କ'ଣ ହବ? ଏଚ୍ ଟି, ଟି ଏଚ୍ ଏବଂ ଟି ଟି ହବ। ତାହେଲେ ମୁଁ ଲେଖିଦଉଛି, ଅତି କମରେ ଗୋଟିଏ ଘଟଣା ଇ, ତାହେଲେ ଆର ସାମ୍ପଲ ସ୍ପେସ୍ କ'ଣ ହବ? ଏଚ୍ ଟି, ଟି ଏଚ୍ ଏବଂ ଟି ଟି। ବୁଝିଲ ପିଲାମାନେ? ତାହେଲେ ଦେଖ, ଏଠି ଏଇ ଇ ସେଟ୍ର ସମସ୍ତ ଉପାଦାନ ଏସ୍ ସେଟ୍ର ଅଛି ନା ନାହିଁ? ତେଣୁ ଏଠାରେ ଇ ସେଟ୍ର ପ୍ରତ୍ୟେକ ଉପାଦାନ ଏସ୍ ସେଟ୍ର ଏକ ଉପସେଟ୍ ଅଟେ। ତେଣୁ ଆମେ ଲେଖିପାରିବା E is a subset of S। ବୁଝିଗଲା ପିଲାମାନେ? ଆକୁ ଆଧାର କରି ଆମେ କେତେ ଗୁଡ଼ିଏ ଗଣିତ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଧନ୍ୟବାଦ।